ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଆ ଭାରି ବଢ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଜି ମୁଁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିବା ସମୟରେ ମୁଁ ଏ ଭିଡ଼ିଓଟି କରିଥିଲି। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କୁ ଆମେ ପ୍ରତ୍ୟେକ ଭାବରେ ଦେଖୁଛେ। ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ଦେବା ପାଇଁ ମୁଁ ଏକ ତମ୍ବା ନୋଟା ନେଇଛି। ସେ ସ୍ଥାନକୁ ମୁଁ ଗୋମୟ ଜଳରେ ଲିପି ଦେଇଛି। ତମ୍ବା ପାତ୍ରରେ ମୁଁ ଶୁଦ୍ଧ ଜଳରେ ଗଙ୍ଗା ଜଳ, ହଳଦୀ, ଚନ୍ଦନ ଓ ଅଗୁରୁ ଓ ଲାଲ ମନ୍ଦାର ଫୁଲ ପକାଇ ସୂର୍ଯ୍ୟନାରାୟଣଙ୍କୁ ମୁଁ ଅର୍ଘ୍ୟ ଦେବି। ଅର୍ଘ୍ୟ ଦେବା ସମୟରେ ପୂର୍ବ ଆଡ଼କୁ ଚାହିଁ ଛିଡ଼ା ହୋଇ ଅର୍ଘ୍ୟ ଦେବେ। ଅର୍ଘ୍ୟ ଦେବା ସମୟରେ ମୁଁ ଅର୍ଘ୍ୟ ମନ୍ତ୍ର ଉଚ୍ଚାରଣ କରିବି। ହେ ସୂର୍ଯ୍ୟ ସହସ୍ରାଂଶେ ତେଜୋରାଶି ଜଗତପତେ, ଅନୁକମ୍ପୟା ମାଂ ଭକ୍ତ୍ୟା ଗୃହାଣାର୍ଘ୍ୟ ନମସ୍ତୁତେ। ଅର୍ଘ୍ୟ ଦେବା ସମୟରେ ଡାହାଣ ହାତରେ ଅନାମିକା ଆଙ୍ଗୁଳିରେ ଯେକୌଣସି ଧାତୁର ମୁଦି ଧାରଣ କରିଥିବା ଆବଶ୍ୟକ ଓ ଲୋଟାକୁ ଧରିଥିବା ବେଳେ ତର୍ଜନୀ ଆଙ୍ଗୁଠି ଓ କନିଷ୍ଠ ଆଙ୍ଗୁଠି ଯେମିତି ନ ଲାଗେ, ସେମିତି ଧ୍ୟାନ ଦେବେ। ନାରାୟଣଙ୍କୁ ଜଳ ଦେବା ସମୟରେ ଜଳ ଯେମିତି ତଳେ ପଡ଼ି ନଷ୍ଟ ନ ହୁଏ, ଏକ ପାତ୍ରରେ ଢାଳିବେ। ସେ ଜଳକୁ ଏକ ଗଛ ମୂଳରେ ଢାଳିଦେବେ। ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ମଧ୍ୟ ଅଛି, ତାକୁ ପାଠ କରିବେ। ଓଁ ଭାସ୍କରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନୋ ରବି ପ୍ରଚୋଦୟାତ୍। ତାପରେ ସୂର୍ଯ୍ୟଙ୍କୁ ଦୀପ ପ୍ରଜ୍ୱଳିତ କରି ଦୀପଦାନ କରିବେ ଓ ମଧ୍ୟ ପ୍ରସାଦ ଅର୍ପଣ କରିବେ। ଆଣ୍ଠୁ ମାଡ଼ି ସୂର୍ଯ୍ୟଙ୍କୁ ନମସ୍କାର କରିବେ। ସୂର୍ଯ୍ୟ ନମସ୍କାର ପ୍ରିୟ। ସୂର୍ଯ୍ୟଙ୍କ ମନ୍ତ୍ର ହେଲା ଜବା କୁସୁମ ସଂକାଶଂ କାଶ୍ୟପେୟ ମହାଦ୍ୟୁତିଂ ଧନ୍ତ୍ୱରୀ ସର୍ବପାପଘ୍ନ ପ୍ରଣତୋସ୍ମି ଦିବାକରମ୍। ସୂର୍ଯ୍ୟଙ୍କର 12ଟି ମାସ ଅନୁସାରେ 12ଟି ନାଁ ମଧ୍ୟ ଅଛି। ବୈଶାଖ ମାସରେ ଓଁ ତପନାଥାୟ ନମଃ, ଜ୍ୟେଷ୍ଠ ଓଁ ମିତ୍ରାୟ ନମଃ, ଆଷାଢ଼ ଓଁ ରବୟ ନମଃ, ଶ୍ରାବଣ ଓଁ ଇନ୍ଦ୍ରାୟ ନମଃ, ଭାଦ୍ରବ ଓଁ କ୍ଷମାୟ ନମଃ, ଆଶ୍ୱିନ ଓଁ ହିରଣ୍ୟ ରେତସେ ନମଃ, କାର୍ତ୍ତିକ ଓଁ ଅରୁଣାୟ ନମଃ, ମାର୍ଗଶିର ଓଁ ଭାସ୍କରାୟ ନମଃ, ପୌଷ ଓଁ ବିଷ୍ଣବେ ନମଃ, ମାଘ ଓଁ ତ୍ୱଷ୍ଟାୟ ନମଃ, ଫାଲ୍ଗୁନ ଓଁ ଆଦିତ୍ୟାୟ ନମଃ, ଚୈତ୍ର ଓଁ ଭାନବେ ନମଃ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।